ମୋ ନାଁ ଅନୁପମ ବାନାର୍ଜୀ, ଜଣେ ଅବସରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଓ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା। ଦେଖନ୍ତୁ, ଆଜି ଅକ୍ଟୋବର 2 ତାରିଖ, ଯେଉଁଟାକି ଆମର ଦେଶର ମହାନ ବ୍ୟକ୍ତିତ୍ୱ ଯେଉଁମାନେ ଆମର ବାପୁଜୀ, ତାଙ୍କର ଜନ୍ମଦିନ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ। ଆଉ ସେଇ ଜନ୍ମଦିନର ମେସେଜ ପାଇଁ ଅକ୍ଟୋବର 2ଠୁ ଅକ୍ଟୋବର 8 ପର୍ଯ୍ୟନ୍ତ ଯେଉଁ ଜୟନ୍ତୀଟା ହେଉଛି, ମହାତ୍ମା ଗାନ୍ଧୀ ଅହିଂସା ନୀତି ଯେଉଁ ଅବଲମ୍ବନ କରିଥିଲେ, ଜୀବେ ଦୟା ଯେଉଁ କହିଥିଲେ, ସେହି ହିସାବରେ ଆଜି ବନ୍ୟପ୍ରାଣୀ ସପ୍ତାହ ଆଜିଠୁ ଆରମ୍ଭ ହେଲା ଯେ ମହାତ୍ମା ଗାନ୍ଧୀଙ୍କର ସେଇ ଅହିଂସା ନୀତି ଆଉ ଜୀବେ ଦୟା ନୀତିକୁ ନେଇକି ସାରା ବିଶ୍ୱ, ସାରା ପୃଥିବୀ, ସାରା ଭାରତରେ ଆଜି ପ୍ରଚାର ହେଉଛି ଯେ ଜୀବକୁ ଦୟା କରନ୍ତୁ। ଆଉ ଜୀବଜନ୍ତୁ ପଶୁପକ୍ଷୀ ଯଦି ଜଙ୍ଗଲରେ ନ ରହିଲେ ତାହେଲେ ପରିବେଶ ସନ୍ତୁଳନ ହେବନି। ଆମେ ନିଶ୍ଚିତ ଭାବେ ଖୁବ୍ ଅଳ୍ପ ଦିନରେ ଆମ ପୃଥିବୀ ଧ୍ୱଂସ ମୁଖକୁ ଆସିବ। ଏମିତି ତ କେତେକ ଜୀବଜନ୍ତୁ ଲୋପ ବି ହେଇଗଲେଣି। ଆଜି ଯେଉଁଟା କହୁଥିଲେ ଯେ ପ୍ରଜାପତି ଭଳିଆ ଗୋଟେ ଜିନିଷ ଆମେ ଆଉ ଏବେ ଦେଖିପାରୁନେ, ଏଇ ଜୁଳୁଜୁଳିଆ ପୋକ ଆଉ ଦେଖିପାରୁନେ, ସାଧବ ବୋଉ ଦେଖିପାରୁନେ, ଏଇ ପାଟପଣି ଯେଉଁଟା ଆମେ କହୁଥିଲେ ଫିରକ ଫିରକ ଯେଉଁ ପିଲାବେଳେ ଆମେ ଧରୁଥିଲେ, ସେସବୁ ଜିନିଷ ଆମେ ଲୋପ ପାଇଲେଣି, ଆଉ ଦେଖିପାରୁନେ। ତେଣୁ ଘରଚଟିଆ ଫରଚଟିଆ ଗୁଡ଼ିଏ ଜିନିଷ ଅଛି। ଘରଚଟିଆ ହେଲା, ଏକ୍ସଟିଙ୍କ୍ଟ ସ୍ପେସିସ୍ ଆମର ଚିତାବାଘ ହେଲା, ଆପଣଙ୍କର ଇଏ ବଜ୍ରକାପ୍ତା ହେଲା, ଏରା ସବୁ ଲୋପ ପାଇଯାଉଛି ଆଜ୍ଞା। ଏଇ ଲୋକ ହିଁ ମାରୁଛନ୍ତି, ଏଇ ଲୋକ ହିଁ କରୁଛନ୍ତି। ଆମେ କଥା ମାନେ ଭୀଷଣ କଥା କହୁଛେ ଆଜ୍ଞା, କିନ୍ତୁ ଆମେ ଗଲା ପରେ ସେ କାର୍ଯ୍ୟକ୍ରମ କିଛି ଏଇ ଯେଉଁ କହୁଛନ୍ତି ଆଜ୍ଞା। ଦେଖନ୍ତୁ, ଖରାଦିନ ଯେତେବେଳେ ଆସିଥିଲା 54, 55 ଡିଗ୍ରୀ, 46-45 ଡିଗ୍ରୀ ଯେତେବେଳେ ହେଇଗଲା, ସମସ୍ତେ କହିଲେ ଯେ ଏ ବର୍ଷ ହଜାର ହଜାର ବୃକ୍ଷରୋପଣ କରିବା। କାହିଁ ବର୍ଷା ଦିନେ କେତେ ହଜାର ବୃକ୍ଷରୋପଣ ଲାଗିଲା ଆଜ୍ଞା? କରୋନା ସମୟରେ ଆମେ ଘଣ୍ଟ ବଜେଇଲେ, ବାଡ଼ି ବଜେଇଲେ, ମାସ୍କ ପିନ୍ଧିଲେ, ଘରୁ ବାହାରିଲେନି। ଗୋଟେ ବର୍ଷ ଭିତରେ ଆମେ କରୋନାକୁ ଜିତିଗଲେ। କିନ୍ତୁ ଗୋଟେ ବର୍ଷ ଦିଆଯାଉ, ଗୋଟେ ବର୍ଷ ଆମକୁ ଦିଆଯାଉ, ବନ ବିଭାଗ ପାଇଁ ଗୋଟେ ବର୍ଷ ଦିଆଯାଉ ବୃକ୍ଷରୋପଣ ପାଇଁ, ତାର ସୁରକ୍ଷା ପାଇଁ। ଦେଖିବା କେମିତି ହେବନି ବୃକ୍ଷରୋପଣ ହେବନି, ସୁରକ୍ଷା ହେଇପାରିବନି। ସାରା ଭାରତ ବର୍ଷରେ 50 କୋଟି କ'ଣ, ଲକ୍ଷେ କୋଟି ମଧ୍ୟ ଚାରା ରୋପଣ କରିକି ଆମେ ଚାରା ଲଗେଇଦେଲେ ତାର ଠିକ୍ ହେଲାନି। ଚାରା ଲଗେଇ ତାର ଯଦି ସୁରକ୍ଷା ନ ନିଆଗଲା, ସେ ଚାରା ଲଗେଇବାର କୌଣସି ମହତ୍ତ୍ୱ ନାହିଁ କି ମୂଲ୍ୟ ନାହିଁ। କୋଟି କୋଟି ଚାରା ଉତ୍ପାଦନ ହେଉଛି, କୋଟି କୋଟି ଚାରା ଲଗା ହେଉଛି। ଏମିତିରେ ଦେଖିଗଲେ ସାରା ଭାରତବର୍ଷ ଜୋଗ୍ରାଫିକାଲ ଏରିଆ ଯେତିକି ରହିଛି, ସେ ଗଛ ତାଠୁ 5 ଗୁଣ କି 10 ଗୁଣ ଲାଗି ସାରିଲାଣି, ଗଲା କୁଆଡ଼େ? ନିଶ୍ଚିତ ଭାବେ ସେ ଗଛର ସୁରକ୍ଷା ହେଇପାରିନି, ସେ ଗଛ ଲଗେଇଲା ପରେ ତାମାନେ କେୟାର ନେଇପାରିନି। ଆମେ ଜଙ୍ଗଲ ସୃଷ୍ଟି କରିବାକୁ ହେଲେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ନିଶ୍ଚିତ ଭାବେ ସେ ଗଛଟା କେମିତି ବଡ଼ ହେବ, ତାପରେ ଯାଇକି ଆମେ ବୃକ୍ଷରୋପଣ ସଠିକ୍ ହେଲା ବୋଲି ଆମେ କହିପାରିବା। ଆଜିର ଦିନରେ ମୋର ଏତିକି ବାର୍ତ୍ତା ଦେବି। ବର୍ତ୍ତମାନ ମଣିଷ ହାତୀ ଲଢ଼େଇ ଭୀଷଣ ଭାବେ ଚାଲିଛି। ଆମ ଗଞ୍ଜାମରେ ଯେଉଁ ପଡ଼ୁଛି, ଯେଉଁଟା ହୁକ୍ ପକାଇ ହାତୀ ମରିଯାଉଛନ୍ତି, ସେଇଟା ପ୍ରକୃତରେ ଲୋକ ହାତୀ ମାରିବା ପାଇଁ ହୁକ୍ ପକାଉନାହାନ୍ତି, ଲୋକ ପକାଉଛନ୍ତି ବାରହାକୁ ମାରିବା ପାଇଁ। କିନ୍ତୁ ସେଇ ସମୟରେ ହାତୀ ଯଦି ସେ ରାସ୍ତାରେ ଆସୁଛି, ଯେତେବେଳେ ବିଶାଳକାୟ ଜନ୍ତୁ ମଧ୍ୟ ସେ ତାର ଲାଗି ମୃତ୍ୟୁବରଣ କରୁଛି। ତେଣୁ ସମୟ ଆସିଛି, ଲୋକ ବୁଝିବା ସମୟ ଆସିଛି ଯେ ଦେଖନ୍ତୁ, କେଉଁଠି 40,000 ବାଘ କେଉଁଠି ଥିଲା, ବର୍ତ୍ତମାନ ଅଛନ୍ତି 1800 1900 ବାଘ। ଦିନ ଆସିବ ସିଏ ବି ଲୋପ ହେଇଯିବ। ଆମେ ଚିତ୍ର ଚେହେରା ହାତୀ, ବାଘ, ଭାଲୁ, ଗଣ୍ଡା ସବୁ ଦେଖିବା, ମୟୂର, ସିଂହ ଦେଖିବା। ତେଣୁ ଆଜି ବି ସମୟ ଆସିଛି ଆମ ନେକ୍ସଟ ପିଢ଼ି ପାଇଁ। ଆମେ ହେଉଛୁ ଆଜ୍ଞା ସେଇ ପିଢ଼ି, ଯେଉଁ ପିଢ଼ି ଆମେ ପିଲାମାନଙ୍କୁ, ଆମେ ବାପାମାନଙ୍କୁ ଡରୁଥିଲେ। ଏଇ ଏବେ ଆମେ ବାପାମାନଙ୍କୁ ଡରିବାର ଶେଷ ପିଢ଼ି ଥିଲେ ଆମେ, ଆଉ ପିଲାମାନଙ୍କୁ ଡରିବାର ପ୍ରଥମ ପିଢ଼ି ହେଲା ଆମେ। ଆମେ ହେଉଛୁ ସେଇ ପିଢ଼ିର, ସେ 2000 1960, 65, 57, 50ରୁ ଏ 2040 50 ଭିତରେ ଯେଉଁମାନେ ଜନ୍ମ ହେଇକି ମୃତ୍ୟୁବରଣ କରିବେ, ଏମାନେ ଦୁଇଟା ଜନ୍ମ ଦେଖିଲେ ଆଜ୍ଞା ପୃଥିବୀ ଥିଲା କେମିତି। ଏବେ ଆହ୍ୱାନ ଆସୁଛି ପୁନଶ୍ଚ ପୃଥିବୀ। କାହିଁକି ସେ ଆହ୍ୱାନ ଆସୁଛି ଆଜ୍ଞା? ଆମେ ହିଁ ଦାୟୀ ସେଥିପାଇଁ। ପୁନଶ୍ଚ ପୃଥିବୀ ଆଜି ଯଦି ପୃଥିବୀ ବିଲୁପ୍ତ ହୋଇଯାଏ, ଆମେ ମଣିଷ ହିଁ ତା ପାଇଁ ଦାୟୀ।
ମୁଁ ପ୍ରଦୀପ ବେହେରା, ACF, ଦକ୍ଷିଣ ଘୁମୁସର ବନଖଣ୍ଡ। ଆଜି ଋଷିକୁଲ୍ୟା ଡିଗ୍ରୀ କଲେଜରେ ଦକ୍ଷିଣ ଘୁମୁସର ବନଖଣ୍ଡର ବନଖଣ୍ଡ ସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ ହୋଇଛି, ଯେଉଁଥିରେ କି ଆମ ଡିଭିଜନର ସମସ୍ତ କର୍ମକର୍ତ୍ତା, ସମସ୍ତ ଫିଲ୍ଡ ଅଫିସର୍ସ ଏବଂ ଅନରେବୁଲ୍ MLA Surada ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ କଲେଜର ସମସ୍ତ ଷ୍ଟାଫ୍, ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ VSSର ପ୍ରେସିଡେଣ୍ଟ, ଆନିମେଟର୍ସ, ମେମ୍ବର୍ସ ଏବଂ SHG ମାଆମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ କି ବନ୍ୟପ୍ରାଣୀ କିଭଳି ସୁରକ୍ଷା ଦେବା, ସେମାନଙ୍କର ସଂରକ୍ଷଣ କରିବା, ସେମାନଙ୍କ ସହିତ ସେମାନଙ୍କୁ ବଞ୍ଚିବାକୁ ଦେବା, ସେମାନଙ୍କ ସହିତ ମିଶିକି ବଞ୍ଚିବା, ସେ ବିଷୟରେ ଆଲୋଚନା କରାଯାଇଥିଲା, ସମସ୍ତଙ୍କୁ ସଚେତନ କରାଯାଇଥିଲା।
ଦକ୍ଷିଣ ଘୁମୁସର ବନଖଣ୍ଡ ବଡ଼ଗଡ଼ ଓ ସୋରଡ଼ା ବନ ବିଭାଗ ମିଳିତ ଆନୁକୂଲ୍ୟରେ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ପରିବେଶରେ ବନ୍ୟପ୍ରାଣୀମାନଙ୍କର ସହଭାଗିତାକୁ ନେଇ କିଭଳି ଭାବରେ ସେମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସେମାନଙ୍କୁ ସଂରକ୍ଷିତ କରାଯାଇପାରିବ, ଏ ନେଇ ବାର୍ତ୍ତା ସେମାନେ ଦେଉଛନ୍ତି। ଏଥିପାଇଁ ବିଭିନ୍ନ ସରକାରୀ ଅନୁଷ୍ଠାନ ଗୁଡ଼ିକରେ ଏହି ବାର୍ତ୍ତାକୁ ପହଞ୍ଚାଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ତତ୍ସହିତ ଏକ ଭ୍ରାମ୍ୟମାଣ ଯାନ ଦ୍ୱାରା ତାଙ୍କର କର୍ମଚାରୀମାନଙ୍କୁ ବିଭିନ୍ନ ପଶୁର ରୂପ ଦେଇ ସମାଜକୁ ଏକ ବାର୍ତ୍ତା ଦେଉଛନ୍ତି। ଗଞ୍ଜାମ ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।